ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53ରୁ। ଜେନେସରତରେ ଆରୋଗ୍ୟକରଣ। ଯେତେବେଳେ ସେମାନେ ସମୁଦ୍ର ଅତିକ୍ରମ କଲେ, ସେମାନେ ଜେନେସରତ ଅଞ୍ଚଳରେ ପହଞ୍ଚିଲେ ଏବଂ ସେଠାରେ ନୌକାଟି ବାନ୍ଧିଲେ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାକୁ ଚିହ୍ନି ପାରିଲେ। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ କୋଠିଆରେ ବୋହି ଆଣିବାକୁ ଲାଗିଲେ। ସେ ଗ୍ରାମ, ସହର, ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ, ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଉଥିଲେ ଏବଂ ସେମାନେ ତାଙ୍କ ବସ୍ତ୍ରର ଧଡ଼ି ସ୍ପର୍ଶ କରିବା ପାଇଁ ତାକୁ ଅନୁନୟ ବିନୟ କରୁଥିଲେ। ଏବଂ ଯେତେ ଲୋକ ତାକୁ ତାହା ସ୍ପର୍ଶ କଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। Praise the Lord, hallelujah. Praise the Lord, hallelujah. ଜେନେସରତରେ ଆରୋଗ୍ୟକରଣ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ଯୀଶୁ ଆଉ ତାଙ୍କର ଦଳ, ଯୀଶୁଙ୍କର ଧ୍ୟାନ ଦଳ ସେଇ ଏରିଆରେ, ଅଣଜିହୁଦୀ ଲୋକମାନଙ୍କ ଏରିଆରେ ପହଞ୍ଚିଲେ, କ'ଣ ହେଲା? ବାକ୍ୟ 54। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାଙ୍କୁ, ଯୀଶୁଙ୍କୁ ଚିହ୍ନି ପାରିଲେ। ଲୋକମାନେ ଈଶ୍ୱରଙ୍କୁ ଚିହ୍ନି ପାରିଲେ। ମନେ ରଖନ୍ତୁ, ଏହି ସମାନ ଏରିଆରେ କିଛି ସମୟ ପୂର୍ବେ ପ୍ରଭୁ ଥିଲେ। ସେଇ ଏରିଆର ଲୋକମାନେ ଯୀଶୁଙ୍କୁ କ'ଣ କହିଲେ? ସମାନ ଲୋକମାନେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 17। ତ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ସମାନ ଏରିଆ, କ'ଣ ହେଇଥିଲା ସେଇଠି? ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ବାକ୍ୟ 1ରୁ ଆମେ ଶୁଣିବା। ପରେ ସେମାନେ ସମୁଦ୍ର ଆରପାରି ଜେରସନୀମାନଙ୍କର ଦେଶରେ ଆସି ପହଞ୍ଚିଲେ। ସେ ନୌକାରୁ ଓହ୍ଲାଇ ଆସିବା ସମୟରେ ଜଣେ ଭୂତଗ୍ରସ୍ତ ଲୋକ କବରସ୍ଥାନରୁ ତାଙ୍କ ସମ୍ମୁଖକୁ ଆସିଲା। ସେ କବରସ୍ଥାନରେ ବାସ କରୁଥିଲା ଏବଂ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ଯଦିଓ ସେ ବହୁବାର ଦଉଡ଼ି କିମ୍ବା ଶିକୁଳି ଦ୍ୱାରା ବନ୍ଧା ହୋଇଥିଲା, ସେ ଶିକୁଳିକୁ ଛିଣ୍ଡାଇ ଦେଇଥିଲା ଓ ବେଡ଼ିକୁ ଖଣ୍ଡ ଖଣ୍ଡ କରୁଥିଲା। ତାକୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। ଜଣେ ଭୂତଗ୍ରସ୍ତ ବ୍ୟକ୍ତିର ଅବସ୍ଥା। ପ୍ରଭୁ ତାକୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ କଲେ। କିନ୍ତୁ ଇତିମଧ୍ୟରେ ସେମାନଙ୍କର କେତେକ ଘୁଷୁରି ମରିଗଲେ ଆଉ ତାର ଫଳ ପରିଶେଷରେ କେତେ ଘୁଷୁରି? ପ୍ରାୟ ନାହିଁ 2000, ସେଗୁଡ଼ିକର ସଂଖ୍ୟା ଥିଲା ପ୍ରାୟ 2000 ଘୁଷୁରି ମଲେ। ହେଲେ ସେ ଅଞ୍ଚଳର ଲୋକମାନେ ଯାହା ହଉ ଆସିକି ତାକୁ ଅନୁରୋଧ କରୁଛନ୍ତି, ପ୍ରଭୁ ଆମର ଯାହା ଛାଡ଼ିକି ଯାଆନ୍ତୁ। ମନୁଷ୍ୟ ଈଶ୍ୱରଙ୍କୁ ସେମାନଙ୍କର ଯାହା ଛାଡ଼ି ଯିବା ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିଛନ୍ତି। ପ୍ରଭୁ ସେ ପ୍ରାର୍ଥନା ଶୁଣିଲେ କି? ଶୁଣିଲେ। ଆଚ୍ଛା, ତାପରେ କ'ଣ ହେଲା? ମାର୍କ 5:18। ସେ ନୌକାରେ ଚଢ଼ିବାକୁ ଯାଉଥିଲା ବେଳେ ଯେଉଁ ଲୋକକୁ ଭୂତ ଧରୁଥିଲା, ସେ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଗୁହାରି କଲା, ପ୍ରଭୁ ମୋତେ ବି ନେଇଯାଆନ୍ତୁ, ଏଠି ଆଉ ରହିପାରୁ ନାହିଁ। ୟେସ୍, ଯୀଶୁ ତାକୁ ମନା କରି କହିଲେ, ତୁମେ ତୁମ ଘରକୁ ବନ୍ଧୁମାନଙ୍କ ନିକଟକୁ ଯାଅ ଏବଂ ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ତାହା ଜଣାଅ। ସେ ଫେରିଯାଇ ଯୀଶୁ ତା ସକାଶେ ଯେଉଁ କାର୍ଯ୍ୟ ସାଧନ କଲେ ତାହା ଡେକାପୋଲିସରେ ପ୍ରଚାର କରିବାକୁ ଲାଗିଲା ଏବଂ ତାହା ଶୁଣି ସମସ୍ତେ ଆଚମ୍ବିତ ହେଲେ। ମାନବ ଇତିହାସରେ କିଏ ଜାଣେ, ପ୍ରଥମ ଥର ପାଇଁ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଧର୍ମ ପ୍ରଚାରକ ହେଲେ। ତାର ଫଳ ହିଁ ବର୍ତ୍ତମାନ ଆମ୍ଭମାନେ ଦେଖୁଛୁ। ହେଲେ ଯେଉଁ ଅଞ୍ଚଳରୁ ଲୋକମାନେ ଯୀଶୁଙ୍କୁ ତଡ଼ିଦେଲେ, ସେ ଅଞ୍ଚଳରେ ଯୀଶୁ ବର୍ତ୍ତମାନ ପହଞ୍ଚିବା କ୍ଷଣି ସେମାନେ ତାକୁ ଜାଣିଲେ। ମାର୍କ 6:56। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଟାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ଆଉ ସେ ଗ୍ରାମ, ସହର, ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ, ଲୋକମାନେ ରୋଗୀମାନଙ୍କୁ ଆଣିଲେ ତାଙ୍କ ନିକଟକୁ। Praise the Lord, hallelujah. କୋଉଠି ଆରମ୍ଭ ହେଲା? ଜଣେ ବ୍ୟକ୍ତି, ତା ମଧ୍ୟ ଜଣେ ଭୂତଗ୍ରସ୍ତ ବ୍ୟକ୍ତି, ଯେତେବେଳେ ସେ ଈଶ୍ୱରଙ୍କର କରସ୍ପର୍ଶ ସେ ଅନୁଭବ କଲା, ସତେ ତାଙ୍କର ଇଚ୍ଛା ଥିଲା ଯେ ଯୀଶୁଙ୍କ ସଙ୍ଗେ ରହିବା ପାଇଁ, ଯୀଶୁଙ୍କର ଧ୍ୟାନ ଦଳରେ ରହିବା ପାଇଁ। କିନ୍ତୁ ଯୀଶୁ ତାକୁ ଆଉ ଗୋଟିଏ ଡ୍ୟୁଟି ଦେଲେ। ଆମେ ଶୁଣିଲୁ, ତୁମେ ତୁମର ଘରକୁ ବନ୍ଧୁମାନଙ୍କ ନିକଟକୁ ଯାଅ, ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତୁମ ପ୍ରତି ଯେଉଁ ଦୟା ଦେଖାଇଛନ୍ତି, ତାହା ଜଣାଅ। ମାର୍କ 5:19। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ସମସ୍ତଙ୍କୁ ମଧ୍ୟ ସୁସ୍ଥ ସଫଳ ହେଇକି ରଖୁଛନ୍ତି। ହାଲେଲୁୟା। କ'ଣ ପାଇଁ ପ୍ରଭୁ ଚାହାନ୍ତି ଆଜି ଆମ୍ଭମାନଙ୍କ ସାମ୍ନାରେ ଏହି ନମୁନା ଭୂତଗ୍ରସ୍ତ ବ୍ୟକ୍ତି। ପ୍ରଭୁ ଚାହାନ୍ତି ଆମେ ଆମର ଲୋକମାନଙ୍କ ପାଖକୁ ପ୍ରଭୁଙ୍କର ସେଇ ପ୍ରେମର ବାଣୀ ଧରି ଆମେ ଯିବା ଦରକାର, ଯାହାଦ୍ୱାରା ସକଳ ଲୋକମାନେ, ସାରା ପୃଥିବୀ, ସାରା ମାନବ ଜାତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ। Praise the Lord. Hallelujah, hallelujah. ପ୍ରାର୍ଥନା କରିବୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ତୁମେ ଜେନେସରତର କରିଥିବା ଆରୋଗ୍ୟକାରଣର ପଛରେ ସେ ଭୂତଗ୍ରସ୍ତ ବ୍ୟକ୍ତିର ହାତ ଆମେ ଦେଖୁଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମ ପାଇଁ ଛିଡ଼ା ହେବା ପାଇଁ, ତୁମ ପାଇଁ ସାକ୍ଷ୍ୟ ଦେବା ପାଇଁ, ତୁମର ବାକ୍ୟ ପ୍ରଚାର କରିବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।